ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ରବିବାର, ଏବେ ହେଉଛି 10ଟା ବାଜିଗଲାଣି। ତ ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି ରୋଷେଇ କରିବା ପାଇଁ। ଆଉ ମୁଁ ରୋଷେଇ ଆଜି କରିବି, ଆଜି ମୁଁ ଡାଲି ବସାଉଛି ଆଉ ଦହି ପୋଟଳ କରିବି ମୁଁ, ଆଉ ମାଛ ହେବ ଆଉ ପାମ୍ପଡ଼ ଭାତ। ତ ଦେଖନ୍ତୁ, ଏଠି ମୁଁ ଡାଲି ବସେଇ ଦେଇକି ଲୁଣ ହଳଦୀ ପକାଇ ଦେଉଛି। ତ ଡାଲି କରି ବସେଇ ଦେଇକି ମୁଁ ପୋଟଳଟା କାଟିବି। ତ ଡାଲିଟା ବସେଇ ଦେଉଛି। ତ ମୁଁ ଆଜି ମସୁର ଡାଲି କରୁଛି। ତ ମୁଁ ଡାଲି ବସେଇ ଦେଇକି ଏଠି ପୋଟଳ ଗୁଡ଼ା ମାନେ ମଝିରୁ ପେଟ ଚିରା କରିକି କାଟି ଦେଇଛି। ତାକୁ ଖାଲି କେବଳ ମୁଁ ଲୁଣ ଦେଇକି ହିଁ ତାକୁ ଫ୍ରାଏ କରିବି। ଆଉ ଏ ଦହି ପୋଟଳ ବହୁତ ଟେଷ୍ଟି ଲାଗେ। ଆଉ ପୂର୍ବଥର ମୁଁ ପୋସ୍ତ ପୋଟଳ କରିଥିଲି, ବହୁତ ପସନ୍ଦ କଲେ ସମସ୍ତେ। ମୋ ପୁଅକୁ ତ ବହୁତ ଭଲ ଲାଗିଥିଲା ଖାଇବା ପାଇଁ। ତ ଦେଖନ୍ତୁ, ଏଠି ସବୁ ପୋଟଳ ପକାଇ ଦେଇଛି ଆଉ ଏଠି ମୁଁ ଲୁଣ ପକାଇକି ତାକୁ ଫ୍ରାଏ କରିନେବି। ତ ଏଇଠି ଦେଖନ୍ତୁ, ପୋଟଳଟାକୁ ମୁଁ ଫ୍ରାଏ କରିଦେଉଛି। ତ ମସଲାଟା ସଜାଡ଼ି ଦେଇଛି ଆଉ କେବଳ ଅଦାଟା ମୁଁ କାଟି ଦେଉଛି। ଅଦାଟା କାଟିକି ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେବି। ଦେଖନ୍ତୁ, ଏଠି ପୋଟଳଟା ଭାଜି ହେଇଗଲାଣି, ମୁଁ ସବୁ କାଢ଼ି ଦେଉଛି ତାକୁ। ଆଉ ଦେଖନ୍ତୁ, ଏଠି ପିଆଜ ପକାଇକି ତାକୁ ଫ୍ରାଏ କରିଦେଇଥିଲି। ଆଉ ଏଠି ମୁଁ ମସଲାରେ ରସୁଣ, ଅଦା ଆଉ ଜିରା ଆଉ ଲଙ୍କା ବାଟି ଦେଇଛି। ଆଉ ମୋ କତିରେ ଜିରା ଗୁଣ୍ଡ ନଥିଲା ତ ମୁଁ ଜିରା ବାଟି ଦେଇଛି। ଆଉ ଧଣିଆ ଗୁଣ୍ଡ ତ ଅଛି, ଆଉ ଧଣିଆ ବାଟିନି। ଏଠି ଦେଖନ୍ତୁ, ଟିକେ ମସଲାଟା କଷି ଦେଇକି ଧଣିଆ, ଲଙ୍କା ଆଉ ତାପରେ ହଳଦୀ, ଲୁଣ ପକାଇ ଦେଉଛି। ପକାଇ ଦେଇକି ମସଲାଟାକୁ ଭଲ ଭାବେ କଷିଦେବି। ଅଳ୍ପ ପୋଟଳ ତ ବେଶୀ ମସଲା ପୋଟଳ ଭଲ ଲାଗେ ନା, ଲଟପଟ ହେଲେ ହେବ, ଝୋଳ ତ ଦରକାର ନାହିଁ। ତ ଦେଖନ୍ତୁ, ମସଲାଟା କଷି ହେଇଗଲାଣି। ତ ମୁଁ ବଡ଼ ମାନେ ଏଇ ଛୋଟ ଚାମଚରେ 3 ଚାମଚ ଦହି ନେଇଥିଲି ଆଉ ତାକୁ ଭଲ ଭାବେ ଫେଣ୍ଟି ଦେଉଛି। ଆଉ ଦହିଟା ଯେତେବେଳେ ପକାଇବେ ଭଲ ଭାବେ ଫେଣ୍ଟିବେ, ନହେଲେ ଯଦି ଡାଇରେକ୍ଟ ପକାଇଦେବେ ତାହେଲେ ଦାନା ଦାନା ହେଇକି ଦହି ଛିଡ଼ା ଦହି ଭଳିଆ ହେଇଯିବ। ତ ତାକୁ ମୁଁ ଫେଣ୍ଟି ଦେଇକି ଆଉ ଦହି ଆଉ ଟିକେ ପାଣି ଦେଇ ଦେଇକି ଦେଖନ୍ତୁ ମସଲାଟା କଷି ଦେଉଛି। ଆଉ ମସଲାଟା କଷି ହେଇଗଲାଣି ଆଉ ପାଣି ବି ଛାଡ଼ିଲାଣି। ତ ଏଠି ମୁଁ ପୋଟଳ ଭଜା ପୋଟଳଟାକୁ ପକାଇ ଦେଉଛି, ତାକୁ ମିକ୍ସ କରିଦେଉଛି ଆଉ ଟିକେ ପାଣି ଦେଇଦେବି। ଆଉ ଗରମ ମସଲା ଏଥିରେ ଦିଆହେବ ଟିକେ। ଆଉ ତାପରେ ଦେଖନ୍ତୁ, ଟିକେ ପାଣି ଦେଇ ଦେଇକି ତାପରେ ତାକୁ ମୁଁ ଘୋଡ଼େଇ ଦେବି 10 ମିନିଟ୍ ପାଇଁ। ଆଉ ପୋଟଳ ଆଉ ତା'ର ମସଲା ଯେମିତି ପୁରା ଲାଗି ଲାଗିକି ରହିବ, ମାନେ ଭଲ ଲାଗେ ସେମିତି, ଝୋଳ ହେଲେ ଭଲ ଲାଗିବନି। ତ ଏଠି ମୁଁ ଡାଲିଟା ଛୁଙ୍କ ଦେବି ବୋଲି ଆଉ ତେଲରେ ଶୁଖା ଲଙ୍କା, ଜିରା ଆଉ ପିଆଜ ପକାଇକି ଆଉ ଡାଲି ଛୁଙ୍କ କରିଦେଉଛି। ତ ଡାଲି ତ ହେଇଯାଇଛି। ଆଉ ମୁଁ ଚୁଲିରେ ଭାତ କରିଥିଲି, ଭାତ ବି ହେଇଯାଇଛି ଆଉ ଦହି ପୋଟଳ ହେଇଯାଇଛି। ତାପରେ ମୁଁ ଲାଷ୍ଟକୁ ମାଛ କରିବି। ତ ଏଠି ମୁଁ ମାଛ ଗୁଡ଼ା ଧୋଇ ନେଉଛି। ଆଉ ଆମ ମା ବାପା ମାଛ ମାସରେ ଆଇଁଷ ଖାଆନ୍ତିନି, ତ ସେଥିପାଇଁ ସାଧା କରିସାରିଲା ପରେ ମୁଁ ଆଇଁଷ କରୁଛି। ତ ମାଛଟାକୁ ଭଲ ଭାବେ ଧୋଇ ଦେଉଛି ଆଉ ଥାଳିରୁ କାଢ଼ି ଦେଉଛି ସେ ଛୋଟ କଡ଼େଇଟାକୁ। ଦେଖନ୍ତୁ କେତେ ପାଣି ଅଛି। ତାପରେ ଏଠି ମୋ ପୁଅକୁ ଡାକିଲି, ମୋ ପୁଅ ଆସିଛି ମୋତେ ଲୁଣ ହଳଦୀ ଦେବା ପାଇଁ। ତ ଏଠି ଦେଉଛି ମୋତେ ହଳଦୀ। ତ ସେ ଟିକେ ପାଖରୁ ପାଖରୁ ଦେଉଥିଲା, ତ ତାକୁ ମୁଁ କହୁଛି ଟିକେ ଉପରୁ ଦେ, ନହେଲେ ଆଇଁଷ ଛୁଆଁ ହେଇଯିବ। ତ ମୋ ପୁଅ ମୋତେ ହଳଦୀ ଦେଉଛି। ତ କହିଲେ ଉପରୁ ଦେ ବୋଲି, ତ ସେ ଉପରୁ ଦେଖନ୍ତୁ କେମିତି ପକାଉଛି, କେତେ ଉପରୁ ଦେଉଛି ଦେଖନ୍ତୁ। ତ ତାପରେ ହଳଦୀଟାକୁ ମୁଁ ଲୁଣ ହଳଦୀ ଗୋଳେଇ ଦେଇକି ତାପରେ ମାଛଟା ଭଜା ହେବ। ତ ଦେଖନ୍ତୁ, ଏଠି ଲୁଣ ବି ଦେଉଛି। ତାପରେ ତାକୁ କହିଲେ ଆଉ ଅଳ୍ପ ଟିକେ ଦେ, ସେ ବହୁତ ଲୁଣ ପକାଇଥିଲା। ତ ତାକୁ ମୁଁ କାଢ଼ିଦେଲି, ନହେଲେ ମାଛ ଗୁଡ଼ା ଲୁଣିଆ ହେଇଯିବ, ଭଲ ଲାଗିବନି। ତ ଦେଖନ୍ତୁ, ମୁଁ ଗୋଳେଇ ଦେଉଛି, ଲୁଣ ହଳଦୀ ଭଲ ଭାବେ ଗୋଳେଇ ଦେଉଛି। ତାପରେ ତେଲ ଗରମ କରିକି ଛାଣିବା। ତାପରେ ମସଲା ତ ବାଟିଛି, ମସଲା କରିବା। ଆଉ ତ ମୁଁ ଏଠି ଗୋଟେ ଭାରି ମାଛ ପକାଇ ଦେଇଛି ଭାଜିବା ପାଇଁ। ଏଠି ଟମାଟୋ ଗୋଟେ କାଟି ଦେଉଛି, ତରକାରୀ ପକାଇବି। ଆଉ ମୁଁ ଇଣ୍ଡକ୍ସରେ ଆଳୁ ଗୋଟେ ସରି ଆଳୁ ଛୋଟ ଛୋଟ 2ଟା କାଟି ଦେଇଛି, ତରକାରୀ ପକାଇବି। ତ ମାଛଟା ବି ହେଇଯିବ। ମସଲା ତ ବଟା ହେଇଛି, ପିଆଜ କଟା ହେଇଛି, ସାଙ୍ଗେ ସାଙ୍ଗେ ତରକାରୀ ହେଇଯିବ। ଭାତ, ଡାଲି ଆଉ ପୋଟଳ ତ ହେଇଯାଇଛି। ଦେଖନ୍ତୁ, ଏଠି ମାଛଟା ଗୋଟେ ଭାରି ହେଇଗଲାଣି, ତ ତାକୁ ମୁଁ ଭଲ ଭାବେ କାଢ଼ି ଦେଉଛି। ଟିକେ ଓଲଟ, ସରି, ହେଇନି, ଆଉ ଟିକେ ଓଲଟେଇ ଦେଉଛି। ତ ଆଇଁଷ କଲା ଦିନ ଭାରି ହଇରାଣ। ମାଛ କଲା ଦିନ ଖାଇବାକୁ ବହୁତ ଭଲ ଲାଗିବ, ହେଲେ କିନ୍ତୁ କାମ ବହୁତ ହଇରାଣ। ଏ ମାଛ ଛାଣ, ତାକୁ ଧୁଅ, ତାକୁ ଭାଜ, ତାକୁ ଫେର ତରକାରୀ କର, ଦୁନିଆ ଆଡ଼େ ଚିଟକା ଚିଟକି କର, ତାକୁ ସଫାସଫି କଲା ବେଳକୁ। ମାଛ ଖାଇବାକୁ ବହୁତ ଭଲ ଲାଗେ, ହେଲେ କିନ୍ତୁ କାମ, ମାଛ ହେଲା ଦିନ ବହୁତ ଟିକେ କାମ ପଡ଼ିଯାଏ। ଆଉ କିଏ ଯଦି ମାଛ କରି ଡାକିବ, ତାହେଲେ ବହୁତ ଭଲ ଲାଗେ ଖାଇବା ପାଇଁ। ହେଲେ ଚିକେନ୍ ମଟନ୍ ହେଲେ କ'ଣ, ମସଲା କଷ, ଡାଇରେକ୍ଟ ପକାଇକି ମାଂସ ହେଇଯିବ। ହେଲେ କିନ୍ତୁ ମାଛଟା ଛାଣିକି ତରକାରୀ କଲାକୁ ଟିକେ ମୋତେ ଅଳସ ଅଳସ ଲାଗେ। ହେଲେ କିନ୍ତୁ ମୋତେ ମାଛ ଭଲ ଲାଗେ ଖାଇବା ପାଇଁ। ଏଠି ଦେଖନ୍ତୁ, ଗୋଟେ ମୁଣ୍ଡ ବି ପକାଇ ଦେଇଥିଲି। ଆଉ ଏଠି ଆଉ ମୁଣ୍ଡ ଆଉ 3 ପିସ୍ ମାଛ ପକାଇ ଦେଇଛି, ଆଉ ସେ ଭାଜି ବି ହେଇଯିବ। ଆଉ ଭାଜି ହେଇସାରିଲା ପରେ ଆଉ ଗୋଟେ ଭାରି ହେବ, ମୁଁ ପକାଇଦେବି। ପକାଇ ଦେଇକି ତ ଏଇଟା ଲାଷ୍ଟ ଭାରି। ତ ମାଛ ଗୁଡ଼ା ହେଇଗଲାଣି। ହେଇଗଲା ପରେ ତାକୁ ସବୁ କାଢ଼ିଦେବା। ତ ସେଇ ତେଲରେ ମୁଁ ପିଆଜ, 2ଟା ପିଆଜ କାଟିକି ରଖିଛି, ତାକୁ ଫ୍ରାଏ କରିଦେଉଛି। ଆଉ ଦେଖନ୍ତୁ, ପିଆଜଟା ଫ୍ରାଏ ହେଇଗଲାଣି। ତ ଏଠି ମୁଁ ଲୁଣ ଆଉ ହଳଦୀ ଆଉ ଲଙ୍କା, ଲଙ୍କାଗୁଣ୍ଡ ଆଉ ଧଣିଆ, ଲୁଣ, ହଳଦୀ, ଲଙ୍କା, ଧଣିଆ ଗୁଣ୍ଡ ଆଉ ପକାଇ ଦେଇକି ତାକୁ ଯେତେବେଳେ ଗୁଣ୍ଡ ମସଲା ପକାଇବେ, ସେତେବେଳେ ଗ୍ୟାସଟାକୁ ଟିକେ ସିମ୍ କରିଦେବେ, ନହେଲେ ମସଲା ଗୁଣ୍ଡ ମସଲା ଗୁଡ଼ା ପୋଡ଼ିଯାଏ। ତ ତାକୁ ଗ୍ୟାସଟା ସିମ୍ କରିଦେଇକି ତାକୁ ମୁଁ ଫ୍ରାଏ କରିଦେଉଛି। ଆଉ ଏଠି ଦେଖନ୍ତୁ, ମସଲା ବଟା ଯେଉଁ ଥିଲା, ଅଦା, ରସୁଣ, ଜିରା ଆଉ ଲଙ୍କା ବଟା, ତାକୁ ପକାଇ ଦେଇକି ମସଲାଟା ଭଲ ଭାବେ କଷିଦେବା। ଆଉ ମସଲାଟାକୁ ଆଜି ମୁଁ ମସଲା ଦେଇକି କରୁଛି, ବେସର ଦେଇକି କରୁନାହିଁ। ଦେଖନ୍ତୁ, ଏଠି ତେଲ ଛାଡ଼ିଗଲାଣି ଆଉ ମସଲାରୁ, ମାନେ ମସଲାଟା ଆମର କଷାକଷି ହେଇଗଲାଣି, ତ ଜଣା ପଡ଼ିଗଲାଣି। ତ ଏଠି ମୁଁ ଟମାଟୋ ପକାଇ ଦେଇଛି ଆଉ ତାକୁ ଭଲ ଭାବେ କଷି ଦେଉଛି। ଆଉ ମୋ ପୁଅ ଖାଇଲା, କହିଲା, "ମାମା, ଭଲ ଲାଗୁଛି।" ଆଉ ଆଜି ଅର୍ଡ଼ର ଦେଇଛି, "ମାମା, ତୁମେ ଗୋଟେ କ'ଣ ବେସର କର ତ, ସେଇ ବେସର ଟିକେ କରିବ", ମାନେ ମାଛ ବେସର। ସେ କହୁଛି ମାଛ ବେସର କରିବ। ମୁଁ କହିଲି, ହଉ, ମାଛ ବେସର ଆଉ ଥରେ କରିବି। ତ ଦେଖନ୍ତୁ, ଏଠି ଯେଉଁ ହାଲକା ଆଳୁ ମୁଁ ଫ୍ରାଏ କରି ରଖିଥିଲି, ତାକୁ ପକାଇ ଦେଉଛି। ତାପରେ ତାକୁ ଭଲ ଭାବେ ଟିକେ କଷିଦେବା। ମସଲା ତ କଷି ହେଇଯାଇଛି, ଆଉ ଆଳୁ ସହିତ ତା'ର ମାନେ ମସଲାର ଫ୍ଲେଭର୍ ପଶିବ ଯେମିତି ଆଳୁ ଭିତରେ। ତ ତାକୁ ଟିକେ ସିମ୍ କରିଦେଇକି ତାକୁ ମୁଁ ଘୋଡ଼େଇ ଦେଉଛି। ଆଉ ଟିକେ ପରେ ମୁଁ ତାକୁ ଘୋଡ଼ାଟା କାଢ଼ିଦେଲି। ଆଉ ଟମାଟୋ ଗୁଡ଼ା ଟିକେ ଗୋଟା ଗୋଟା ଥିଲା, ତ ତାକୁ ମୁଁ ଖଡ଼ିକାରେ ଟିକେ ଦାବି ଦେଲି। ତାପରେ ଏପଟ ସେପଟ କରିଦେଉଛି। ଦେଖନ୍ତୁ, ଆଳୁଟା ବି ଆମର ସିଝିଗଲାଣି ବଢ଼ିଆ ଭାବେ, ଆଉ ତରକାରୀଟା ବହୁତ ଟେଷ୍ଟି ଲାଗୁଥିଲା। ଆଉ ଟିକେ ଗରମ ମସଲା ବି ଦେଇଥିଲି, ହେଲେ କିନ୍ତୁ ସେଇଟା ସ୍କିପ୍ ହେଇଯାଇଛି ଆଉ ତା'ର ଭିଡ଼ିଓଟା। ତ ଦେଖନ୍ତୁ, ଏଠି ମୁଁ ଏପଟ ସେପଟ କରିଛି, ତେଜପତ୍ର ବି ଦେଇଥିଲି। ତ କଷି ହେଇଗଲାଣି। ତାପରେ ଆମର ଯେତିକି ଝୋଳ ଦରକାର, ମୁଁ ସେତିକି ଝୋଳ ଦେଉଛି। ଏତେ ଝୋଳ ଦେଖାଯାଉଛି, ହେଲେ କିନ୍ତୁ ମାଛଟା ପକାଇ ସାରିଲା ପରେ ମାଛଟା ଟିକେ ତ ପାଣି ସକ୍ କରିଦେବ, ତ ସେଇଟା ମୁଁ ଟିକେ ଅଧିକ ଝୋଳ ଦେଇଛି। ଆଉ ଡାଲି ବି ହେଇଛି, ହେଲେ କିନ୍ତୁ ମୋତେ ମାଛ ଭାତରେ ଆଉ ଡାଲି ଫାଲି ମୋର ଇଚ୍ଛା ନାହିଁ ଖାଇବା ପାଇଁ, ତ ମୁଁ ମାଛ ଝୋଳ ଭାତ ଖାଇବି। ଦେଖନ୍ତୁ, କେତେ ବଢ଼ିଆ ଫୁଟିଗଲାଣି ଆମ ତରକାରୀଟା। ତ ଏଇଠି ମୁଁ ମାଛ ଗୁଡ଼ା ତାପରେ ଯେତିକି ଦେବା କଥା ତାକୁ ଆଡ଼୍ କରିଦେବି। ଆଉ ମୋ ପୁଅ ଆଜି କହିଛି, "ମାମା, ବେସର କରିବ, ମାଛ ବେସର।" ମୁଁ କହିଲି, ହଉ, ଆଉ ଦିନେ ବେସର କରିଦେବି। ତ ଦେଖନ୍ତୁ, ମାଛ ଗୁଡ଼ା ସବୁ ପକାଇ ଦେଉଛି। ପକାଇ ଦେଲା ପରେ 4-5 ମିନିଟ୍, 2-3 ମିନିଟ୍ କେତେ ଫୁଟିବ, 4-5 ମିନିଟ୍, 2-3 ମିନିଟ୍ କେତେ ଫୁଟିବ। ତାପରେ ଆମର ତରକାରୀଟା ହେଇଯିବ। ତରକାରୀଟା ବି ଭଲ ଭାବେ ଫୁଟିଗଲାଣି। ତ ଦେଖନ୍ତୁ, ଆଉ ମୁଣ୍ଡ ଫାଳେ ବି ରଖିଦେଇଛି, ଆଉ ଭଜା ଟିକେ ରଖିଦେଇଛି, ଆଉ ଛୁଆମାନେ ଯଦି ଖାଇବେ ଭଜା। ଆଉ ତ ମାଛ ମୁଣ୍ଡ ତରକାରୀରେ ପକାଇଲେ କେହି ଖାଇବେନି, ମୁଁ ଆଉ ମୋ ଝିଅ ଖାଉଁ। ଆଉ ହଜବେଣ୍ଡ ତାଙ୍କର ଭଜା ମୁଣ୍ଡ ଖାଇବେ, ସେ ତରକାରୀ ମୁଣ୍ଡ ଖାଆନ୍ତିନି। ତ ତାଙ୍କ ପାଇଁ ଫାଳେ ମୁଣ୍ଡ ଭଜା ରଖିଦେଇଛି। ତ ଦେଖନ୍ତୁ, ଘୋଡ଼େଇ ଦେଲି। ଆଉ ଦେଖନ୍ତୁ, ତରକାରୀଟା ଆମର ହେଇଯାଇଛି, କେତେ ସୁନ୍ଦର କଲର୍ ଦେଖାଯାଉଛି, ଆଉ ବହୁତ ଟେଷ୍ଟି ବି ହେଇଥିଲା ମାଛ ତରକାରୀଟା। ତ ମୁଁ ଖାଇସାରିଲା ପରେ ଭଏସ୍ ଦେଉଛି। ତ ଏଠି ମାଛ ତରକାରୀଟା ଓହ୍ଲେଇ ଦେଇକି ଏଠି ମୁଁ ଗ୍ୟାସ୍ଟା ପୋଛି ଦେଉଛି। ଆଉ ତେଲ ଆଇଁଷ ଚିଟକା ପଡ଼ିଛି। ଗ୍ୟାସ୍ଟା ପୋଛି ଦେଲା ପରେ ମୁଁ ପାମ୍ପଡ଼ ଭାଜିବି। ତ ହେଇ ଆଇଁଷ କଲା ଦିନ ଏଇ ହଇରାଣ, ଖାଲି ପୋଛା ପୋଛି କରିବ, ହଇରାଣ। ତ ଦେଖନ୍ତୁ, ଗ୍ୟାସ୍ଟା ପୁରା ପୋଛି ଦେଇକି ତାପରେ ଏଇପଟ ଗ୍ୟାସ୍ଟାରେ ମୁଁ ତେଲ ଗରମ କରିକି ତାପରେ ପାମ୍ପଡ଼ ଗୁଡ଼ା ଭାଜି ଦେଉଛି।
ଦେଖନ୍ତୁ, ଆଉ ଆମର ଡାଲି, ଆଉ ଡାଲି ବି ମୁଁ ଛୁଙ୍କ କରିଦେଇଛି, ଆଉ ଜିରା ଆଉ ପିଆଜରେ ଛୁଙ୍କ ଦେଇଛି। ଆଉ ଏଇଟା ଦେଖନ୍ତୁ, ଦହି ପୋଟଳ କେତେ ଶୁଖା ଶୁଖା ହେଇଯାଇଛି ଆଉ ବହୁତ ଟେଷ୍ଟି ଲାଗୁଥିଲା। ତ ମୁଁ କହିଦେଉଛି, ଆପଣଙ୍କୁ କହିଦେଉଛି, ବହୁତ ଭଲ ଲାଗେ, ଥରେ ଟ୍ରାଏ କରିବେ ଦହି ପୋଟଳଟା। ଏଠି ଦେଖନ୍ତୁ ମାଛ ତରକାରୀ, ତ ମସଲା ଦେଇକି ଆଜି କରିଛି। ଆଜି ମୁଁ ବେସର କରିନି, ମୋ ପୁଅ ଅର୍ଡ଼ର ଦେଇଛି ବେସର, ଆଉ ନେକ୍ସଟ ଟାଇମ୍ ମୁଁ ବେସର ହିଁ କରିବି। ଏଠି ଦେଖନ୍ତୁ ଆମର ପାମ୍ପଡ଼। ଏତିକି ହେଉଛି ଆମର ଖାଇବା ପାଇଁ ମୁଁ କରିଥିଲି।
ତ ଦେଖନ୍ତୁ, ଭାଇ ଭଉଣୀ ଖାଉଛନ୍ତି, ତ ମୁଁ ଆପଣଙ୍କୁ ଟିକେ ସେୟାର କରିଦେଉଛି। ଆଉ ଦୁଇ ଜଣ ଯାକ କହିଲେ ଆମକୁ ଅଲଗା ଅଲଗା ଟ୍ରେ ଦିଅ, ଆମେ ଅଲଗା ଅଲଗା ଖାଇବୁ। ତ ମୁଁ ତାଙ୍କୁ ଅଲଗା ଅଲଗା ଦେଇଦେଇଛି ଖାଇବା ପାଇଁ।
ଆୟୁଷ, କ'ଣ ଖାଉଛ?
ମାଛ, ଡାଲି, ଦହି ପୋଟଳ ଆଉ ପାମ୍ପଡ଼, ଭାତ।
ଭଲ ଲାଗୁଛି? ହଉ, ଖାଅ।
ଆଜିର ଏ ଭିଡ଼ିଓଟା ଆମେ ଏଇଠି ରଖୁଛୁ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ଜରୁର କରିବେ। Bye bye.